ପର ଘରେ ଏବଂ ଗଛମୂଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ଯାହାକୁ ନେଇ ବାରମ୍ବାର ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେଇପାରୁନି। ବର୍ତ୍ତମାନ ଅଛନ୍ତି ଆମ ପାଖରେ ଅଙ୍ଗନବାଡ଼ି କର୍ମୀ, ଯେ ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ଏବଂ କ'ଣ ସମସ୍ୟା କ'ଣ ରହିଛି।
କ'ଣ କହିମି?
କେତେ ବର୍ଷ ହେଲା ଏ ଅଙ୍ଗନବାଡ଼ି?
ମୁଁ ପୋଷ୍ଟିଂ ବେଳୁ ମୋର ଘର ନାହିଁ। ମୁଁ ୟା ପିଣ୍ଡା ତା ଓଳି ହେଉଛି ଆଉ କହି କହିକି ତ ଥକୁଛି। ଏଇ ବି ମାସେ ହେଲା, ମାସେ ଦେଢ଼ ମାସ ହେଲା ବିଡ଼ିଓ ସାର୍ଙ୍କୁ କହିନି, ସେ କହିଲେ ଟେଣ୍ଡର ହେବ, ବ୍ୟସ୍ତ ହୁଅନି, ଘର ହେବ। ଆଉ ଆଜି ପର୍ଯ୍ୟନ୍ତ ଘର ଖଣ୍ଡଟା ହେଉନି। ମୁଁ ୟା ପିଣ୍ଡା ତା ଓଳି ହେଉଛି। ଏଇ ମୋ ବାପ ଘର ଗୋଟେ ଘର ଦେଇଛନ୍ତି, ସେଇଠି ରୋଷେଇ ଟିକେ କରୁ।
କେତେ ଛୁଆ ପଢ଼ୁଛନ୍ତି, କେମିତି କ'ଣ?
ଛୁଆ ମୋର 45 ଏଇନାକେ ଅଛନ୍ତି। ଆଉ ସେମିତି ପଢ଼ଉଛି, ଏଠି ବସଉଛି, ଏଇ ଗଛ ମୂଳେ ତ ବସୁଛି, ଆପଣମାନେ ଦେଖୁଛନ୍ତି। ଆଉ ସେଇଆ କହୁଛି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ଘର ଖଣ୍ଡଟା ଟିକେ କରିଦେଲେ ମୋର ଏତିକି ସୁବିଧା ହୁଅନ୍ତା, ମୁଁ ଖୁସି ହୁଅନ୍ତି।
ଆମ ପାଖରେ ଅଛନ୍ତି ଯିଏକି ଇଏର ପାଚିକା ଯିଏ ଅଛନ୍ତି ରୋଷେଇଆ, ସେ କ'ଣ କହି କେମିତି କ'ଣ ରୋଷେଇବାସ କରୁଛନ୍ତି, କ'ଣ କେତେ ଅସୁବିଧା?
ରୋଷେଇ କରିବାରେ ବହୁତ ଅସୁବିଧା ଏଠି ହେଉଛି। ଘର ନାହିଁ, ଏଠି ନାହିଁ, ବର୍ଷା ଦିନ ପାଣି ବି ନାହିଁ, ବହୁତ ହଇରାଣ ହେଉଛୁ ଛୁଆଙ୍କୁ ଖାଇତେ ଦେବାକୁ।
କାହା ଘରେ ରୋଷେଇ କରୁଛନ୍ତି, କେମିତି ଆଣୁଛନ୍ତି?
ଏଇ ସାର୍ଙ୍କ ଘରେ, ତାଙ୍କ ଘରେ ଖଣ୍ଡେ ଘର ଅଛି, ସେଇଠି ରୋଷେଇ କରୁଛୁ, ନେଇକି ଖାଇ ଅନ୍ୟ ଜାଗାରେ ଦେଉଛୁ ବୋହିକି ନେଇକି।
ଏଇ ଯେଉଁ କମିଟିର ଯିଏ ଯାଞ୍ଚ କମିଟିର ଜଣେ ସଦସ୍ୟ, କ'ଣ କହିବେ, କ'ଣ କହିବେ?
କ'ଣ ଘର ଖଣ୍ଡେ ନାହିଁ, ଛୁଆ ବହୁତ ଅସୁବିଧାରେ ପଢ଼ୁଛନ୍ତି, ଗଛ ମୂଳେ ପଢ଼ୁଛନ୍ତି।
ଆପଣ ଆପଣଙ୍କ ଛୁଆଙ୍କୁ ଛାଡ଼ୁଛନ୍ତି କେତେ?
ଘର ଲୋକଙ୍କ ମାନେ ଧରିକି ଆସୁଛନ୍ତି ସୁରକ୍ଷିତ ଭାବରେ। ବର୍ଷା ହେଲେ ଆଉ ଆସିପାରୁନାହାନ୍ତି। ଆଉ ରାସ୍ତା ତ ପାଣି ଦେଖୁଛନ୍ତି, ବର୍ଷା ନ ହେଇକି ବି ରାସ୍ତାରେ ପାଣି। ଆଉ ସେଥିପାଇଁ ଅଙ୍ଗନବାଡ଼ି ଖଣ୍ଡେ କେଉଁଠି ହେଲେ ଛୁଆମାନେ ସୁରକ୍ଷିତ ଭାବରେ ବସିକି ଅଙ୍ଗନବାଡ଼ି କରନ୍ତେ। ଆଉ
ଯାଞ୍ଚ କମିଟିର ଜଣେ ସଦସ୍ୟ, ଆଉ ତାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା?
ଆମର ଏ ଅଙ୍ଗନବାଡ଼ି 34 ବର୍ଷ ହେଲାଣି ଏଠି ଚାଲୁଛି, ହେଲେ ଅଙ୍ଗନବାଡ଼ି ପାଇଁ ସ୍ୱତନ୍ତ୍ର ଘର ଏପର୍ଯ୍ୟନ୍ତ କୌଣସି ସରକାର ଦେଇନାହାନ୍ତି। ଆଉ ଏବେ ଘର ଖଣ୍ଡେ କେମିତି ପାଇବେ? ପିଲାମାନେ ଗଛ ମୂଳେ ପଢ଼ୁଛନ୍ତି ଆଉ ବିଭିନ୍ନ ରକମର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଣି ଦିନରେ ପ୍ରାୟ ବନ୍ଦ ହେଇଯାଉଛି ଦିନେ ଦିନେ, ଆଉ ଏମିତି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଶୀଘ୍ର କେମିତି ଘର ଖଣ୍ଡେ ହେବ ତାର ବ୍ୟବସ୍ଥା କରାଯିବା ନିହାତି ଦରକାର।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମ ଏଇ ରମ୍ପାସ ପଞ୍ଚାୟତର ସରପଞ୍ଚ, ସେ କ'ଣ କହୁଛନ୍ତି ତାଙ୍କୁ ପଚାରିବେ। କ'ଣ କହିବେ ଆଜ୍ଞା?
ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ପାଇଁ ଯେଉଁଭଳି ପରିସ୍ଥିତି ହେଲାଣି, ଛୁଆମାନେ 45ରୁ ଉର୍ଦ୍ଧ୍ୱ ଛୁଆ, ଗାର୍ଡ଼ିଆନ୍ ମାନେ ଆଉ ଛୁଆ ଛାଡ଼ୁନାହାନ୍ତି, ବର୍ଷାରେ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ସରକାର ଏହାର ନିହାତି କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଯେଉଁଟା ଗଭୀରତାର ସହ ଏ ଘରଟି କେମିତି ହେଉ। ଆଉ ଭଙ୍ଗା ଘର ଖଣ୍ଡ ଅଛି, ଭାବୁଛି ପୂର୍ବରୁ ସେ ଘର କମ୍ପ୍ଲିଟ୍ ହେଇପାରିନି। ଆମେ ବାରମ୍ବାର ଅବଜେକ୍ସନ୍ କରିଛୁ, କିନ୍ତୁ ଅବଜେକ୍ସନ୍ରୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଚିନ୍ତା କରୁଛୁ, ଆମେ ଯଦି ୟା ପରେ ଯଦି ସେମାନେ କିଛି ବି ନ ଶୁଣନ୍ତି, ଛୁଆଙ୍କୁ ନେଇକି ସିଧା ରାସ୍ତା ଉପରେ ବସେଇ ଦେବୁ। ସରକାର ତାର ଚିନ୍ତା କରିବେ କେମିତି କ'ଣ ହେଇପାରିବ।
କେତେ ବର୍ଷ ହେଇଗଲାଣି?
ପାଖାପାଖି ଯେଉଁ ଅଙ୍ଗନବାଡ଼ି 34 ବର୍ଷ ହେଇଗଲାଣି। 34 ବର୍ଷ ଭିତରେ କିଛି ବି ଉନ୍ନତି ନା କିଛି ବି ହେଇପାରୁନି କାମ। ବାରମ୍ବାର ବି ଆମେ ଜଣେଇଛୁ, ମାନେ କଲେକ୍ଟର ଗ୍ରିଭାନ୍ସ ଜଣେଇଛୁ, କିନ୍ତୁ ଆମେ ଜଣେଇଛୁ ହେଉଛି ନିଜେ ଯାଇକି କଲେକ୍ଟର ପାଖକୁ ଯାଇଛୁ, ପ୍ଲସ୍ ପ୍ରତି ପଞ୍ଚାୟତ ସମିତି ମିଟିଂ ଯେତେ ଥର ମିଟିଂ ହେଇଛି ସେତେ ଥର CDPO ମ୍ୟାଡ଼ାମକୁ, ବିଡ଼ିଓଙ୍କୁ, ପ୍ଲସ୍ ଆମର ସୁପରଭାଇଜରଙ୍କୁ ଆମେ ଘେରିଛୁ। କିନ୍ତୁ ଖାଲି କହୁଛନ୍ତି ଟେଣ୍ଡର ହେଇଯିବ, ଏଇ ଆସିଯିବ, ଏଇ ଯାଉଛି, ଏଇ ହେଲା, କିନ୍ତୁ ତାର କିଛି ଉତ୍ତର ମିଳୁନି। ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଯଦି ଏମିତି ବାରମ୍ବାର ହେବ, ଛୁଆ ପିଲାମାନେ ତାଙ୍କ ଗାର୍ଡ଼ିଆନ୍ ମାନେ ଛୁଆଙ୍କୁ ଆଉ ଛାଡ଼ିବେନି, ବାଧ୍ୟ ହେଇକି ଅଙ୍ଗନବାଡ଼ିଟି ବନ୍ଦ ହେଇଯିବ। କିନ୍ତୁ ସରକାର ୟା ଉପରେ ଦୃଷ୍ଟି ଆକର୍ଷଣ ନିହାତି କରିବା ଦରକାର, କାରଣ 45 ଛୁଆଙ୍କର ଭବିଷ୍ୟତ ଏଇ ଅଙ୍ଗନବାଡ଼ି ଉପରେ ନିର୍ଭର କରୁଛି।
ଏନେଇ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ସେମାନେ ଦାବି କରୁଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।